ମାହି ମାହି। ସେ ବୋଇଲା।
ହାଇ, ହ୍ୟାଲୋ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ ବ୍ଲଗରେ। ଆଜି ବାହାଘରରେ କାନ୍ଦି କାନ୍ଦିକି ତଣ୍ଟି ବସି ଯାଇଛି, କଥା ଟିକେ କହି ହଉନି ଭଲ କରି, ଆଡଜଷ୍ଟ କରି। ଆଜି ସବୁଠୁ ଦେଖ, ଏ ଟ୍ରଙ୍କ ସଜଡା ହଉଛି। ଏଟା ହଉଛି ଚଉଠିରେ ଟ୍ରଙ୍କ ଟା ଯିବ, ସେଥିଲାଗି ସବୁ ସଜଡା ହଉଛି। ଆଉ ସାମାନ ଭର ସବୁ, ନକର ଦଳ ବସ ଭର, ନକର ମୋର।
ଫ୍ରଣ୍ଟ କ୍ୟାମେରା କରିକି ତୋର ଦେଖା।
କଟିଂ ରିଆକ୍ସନ ଏ ଚୂଳ ମାଡ଼ ଲାଗୁଛନ୍ତି। ଏ ଭିକାରୀ ଦଳ ଦେଖନ୍ତୁ କଣ ଦଉଛନ୍ତି ଆମ ଛୋଟ ଜ୍ୱାଇଁ ବାବୁକୁ, କଣ ଦଉଛନ୍ତି? ନବୀନ ବ୍ୟାଗ ପ୍ୟାକିଂ କରିଛନ୍ତି, ୟାକୁ ଗିଫ୍ଟରେ ଦେବେ। ଶଳା ଭିକାରୀ ଦଳ।
କଣ ଜାଣିବନି, କଣ ଆଣିବ? ମୂର୍ଖ ଇଞ୍ଜିନିୟର।
ଏକର ମୂର୍ଖ ଇଞ୍ଜିନିୟର ନା ଇଞ୍ଜିନିୟର ଆଣିବେ ଜାଣିଛ ଇଞ୍ଜିନିୟର। ଦେଖିଛ?
ଦୁଇଟା।
ହଁ, ବାଉଲ ସେଟ୍। ହଁ ଲୋ, ଏଇଟା କଣ କାଟି ଦେଇଛି ଗୋଟେ।
ଏଇଟା କଣଟା? ଆଉ ମତେ ପାଞ୍ଚଟା ଦେଇଛି।
ଏ ଗୁଗୁଲି ଦେଇନି ପ୍ୟାଣ୍ଟ, ଯାକ ପ୍ୟାଣ୍ଟ ପିନ୍ଧି ବୁଲୁଛି।
ଅଛି ନା?
ଏଠି ଚଉଠି ପାଇଁ ମିଠା ତିଆରି ହଉଛି, ଆଉ ଏଠି ମୁଁ ରୋଷେଇ କରୁଛି।
खड़ा है अंकल, कोरियर वाला खड़ा हुआ, बैग में डाल दो।
ଜୋଇଁ ବାବୁ ଖାଉଛନ୍ତି।
कोरियर डाला ना, वो
ଭାତ, ଡାଲି, ସାଲାଡ, ପାମ୍ପଡ଼, ରାଇତା, ଫୁଲକୋବି ଆଳୁ କଷା, ଶାଗ ଭଜା, କଲରା ଚଚଡ଼ି ରେ ବାବା।
हाँ।
ନା ତ ଏତିକି କାଟି ଦେଇଛ, ମିଠା ପକେଇନ, କଣ ପାଇଁ କାଟିଛ?
ସେ ଯୋଉ
ମିଠା ରହିଛି ନା, ଏତେ କଣ ହବ?
ବୁନ୍ଦି ଦେଇ ଦେଇଥାନ୍ତୁ।
ମୁଁ ଏତେ ମିଠା, ଏତେ ଗଜା କଣ ହବ ବିନା ରସବାଲା? ଆଚ୍ଛା, ପଛରେ ପଡେ।
ଦିଅ ନା ଦରକାର। ଏଇ ପେଟି ଜାଣି ପେଟିରେ ବଢିଆ ପେଟି ହବ, ସଜେଇ ଦବ ମିଠା, ନହେଲେ ଜଗୁନି ହାତରେ ଦେଇଦବ ଏଠିକି।
ମିଠା ଛଣା ହଉଛି। ଗୋଟେ ବୋଉ, କ୍ଷୀରଟା ବସେଇଦବା ଏଇଠି, କ୍ଷୀର ନିଆଁରେ ଛୁଆ ଖାଇବେ।
ରସ ଦେଖ, ସେଇ ରସ କଣ?
ଫୋପାଡ଼ି ଦେବା ସେ ରସ ଗୁଡା, କଣ କରିବ?
ବାବାଜୀ ଭାଇ କହୁଛି ନା, ରସ ନୁହେଁ ନା କଣ?
ରସ ପାଣି। ହେ, ପାଟିରେ କଣ ପୁରଉଛୁ ଗନ୍ଦା ଜିନିଷ?
ନା, ମିଠା ପାଇ ନା, ମିଠା ପାଇ ରସ ଗୁଡାକ ବା।
ରସ ଫୋପାଡ଼ି ଦେବା। ମାଛ ଭଜା ହଉଛି, ଦେଖନ୍ତୁ, ମାଛ ଏଠି ମୁଁ ଭାଜୁଛି। ସକାଳୁ ସକାଳୁ ଟିକେ ମାଛ ଭଜା ହଉଛି, ପଖାଳ ସହିତ ମାଛ ଭଜା ଟିକେ ଖିଆ ହବ। ଆଜି ଟିକେ ସଣ୍ଡେ ଅଛି, ବାର ବଢିଆ ଅଛି। ଦେଖନ୍ତୁ, ଚୁଲିରେ ମାଛଟା ଭାଜିଛି, ଚୁଲିରେ ମାଛ ଭଜାଟା ଟିକେ ଟେଷ୍ଟ ଭଲ ଲାଗିବ। ଆଉ ସନ୍ଧ୍ୟା ବେଳକୁ ଯିବୁ ସିଆଡ଼େ, ଏଠି ରୋଷେଇବାସ କରି ଖାଇ ପିଇକି ଟିକେ ରେଷ୍ଟ କରିକି ଯିବୁ। ଆଉ ବାବୁ ଗିଗି କରିଦେଇଛି ଗଲା।
ମୋଟ ହଗୁନଥିଲୁ ବାଡି ବାଡି ହଗ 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 ମାଉସୀ ଯିବୁନ ଏଠି ନଣ୍ଡ ନଣ୍ଡ ଏଠି ମୋଟା ଦି ନଣ୍ଡ କହିବ।
ହଉ, ସରିଗଲା। ହଉ, ମାଛ ଭଜା ଦେଖା ଟିକେ। ମାଛ ଭଜା ସବୁ ସରିଗଲା, ଦେଖନ୍ତୁ। ଦେ, ମୁଁ ତାକୁ ପୋଛିକି ଆସେ, ଖାଇନି। ପଖାଳ ସହିତ ମାଛ ଭଜା ଖିଆ ହବ ଆଜି।
ନଣ୍ଡା ଗଳେଇଛି।
ସେ ନଣ୍ଡାଟାକୁ ପିଙ୍କି ତାର ଖାଇବ।
ଖାଉଛି ବାପା ସାଙ୍ଗରେ ବା।
ପଖାଳ ଭାତ, ବାହାଘରର ମଟନ, ବାହାଘରର ଚିଙ୍ଗୁଡ଼ି ଅଛି, ଆଉ ମାଛ ବିହନ, ମାଛ ଭଜା। ତାକୁ ଗୋଟେ ଲଙ୍କା, ରସୁଣ, ଧନିଆ ପତ୍ର ଦେଇ ଗୋଟେ ପାଗ କରିବା, ତାପରେ ପଖାଳଟା ଖିଆ ହବ। ଆଉ ଭଜା। ଆଉ ଦେଇ ଏଠି ରୁଟି ଖାଉଛି। ଦେଇ, ଟିକେ ହାଏ କହିଦେ।
ହାଇ। ତୋ ମାକୁ କହିବୁ ଟିକେ ହାଇ।
ଏ ବିଲିଟା କାହିଁ ଏଠି ମ୍ୟାଉ ମ୍ୟାଉ ହଉଛୁ? ଯା ପଳା। ପିଙ୍କି, ଆପଣ ହାଇ ଟିକେ କୁହନ୍ତୁ। ଆଜ୍ଞା, ହଉ, ଆସନ୍ତୁ, ମାଛ ଭଜା ଖାଇବେ।
ଆସନ୍ତୁ, ବିହନ ଖାଇବେ, ମାଛ ଭଜା ଖାଇବେ।
ଦେ, ଏଥିରେ ରସୁଣ ଦେ, ନା ଲୁଣ ଦେ, ଦେ ଦେ, ଦଳିଆ ଟିକେ।
ଭଲ
ହେ, ତାକୁ ଛାଣିଲା ବି। ଏଟା ପୁରୁଣା ବିହନ, ଛାଣିଲା ବି।
କାହିଁକି ନୂଆ
ବାହାଘର ବିହନ ସବୁ।
ଆଉ କହିଲୁ ନୂଆ ବିହନ ହେଇଯିବ।
ଦିଟା ମୁଁ ଗୋଟେ ଖାଇବି ନା ଗୋଟେ ଅଛି।
ନା, ସେ ଜୋଇଁ ଖାଇବ ନା, ମୁଁ କଣ ଖାଇବି? ପିଙ୍କି କହୁଛି ନା, ମୁଁ ନୂଆ ବିହନ ମାଛ ହେଲା।
ହେଇଲୋ, ସେରା କଣ କଲେ ଭାତ ବସେଇନି। ହେଇଲୋ, ସେରା ବୋଧେ ଅଛି ଯାଇକି ଅଣ୍ଡର ଅଣ୍ଡର। ମୁଁ ଭାତ ଗୋଟେ ଖାଇପାରିନି।
ଖାଉନୁ, ଦଳି ସାରିଟା ଖାଇ ବଢିଆ ଲାଗେ। ଲେମ୍ବୁ ଟିକେ ପଡିଥିଲେ ବଢିଆ ଲାଗିଥାନ୍ତା। କାହିଁ ତୁ ହଉଛୁ ରେ ମ୍ୟାଉ? ଖାଇସାରୁ, କଣ୍ଟା ଟିକେ ବଞ୍ଚିଲେ ଦେମୁ ଆଉ। ଯା ପଳା।
ମମି ଲୋ, ମମି, ତୁ ଟିକେ ଚାଉଳ ପକେଇ ଦେ ତୋ ମାଙ୍କୁ। ଆଉ ଧୋଇକି ଚାଉଳ ପକେଇ ଦେ ଟିକେ।
ଗରମ ଗରମ ମାଛ ଭଜା।
ଚାଉଳ ପା ନାହିଁ ଅଖାରେ, ଚାଉଳ ଆଣିକି ଯାଇଛି।
ଏଠି ଅଛି।
ଚାଉଳ ଅଖାରେ ନାହିଁ ଲୋ, ଚାଉଳ ନା ବସ।
ମ୍ୟାଉ ବି ଖାଉଛି ଅଳ୍ପ।
ମୋ କଞ୍ଚା ନା ତିନିଟା ଚାରିଟା ପାଞ୍ଚଟା ଛଅଟା ସାତ ଛଅଟା କଞ୍ଚା ମୋର। ନା, ମୁଁ କିଛି ଖାଇବିନି, ଭାତ ବସେଇଦେମି ଖାଇଦେବି।
ଲେମ୍ବୁ ଟିକେ କାଟିକି ଆଣ।
ମାଛ କଣ୍ଟା କେତେ ଗଜା କରିଛୁ ତାକୁ ଦେଖଉଛୁ। ସେଟା ଗୋଟେ ଆଣେ।
ହୁଁ, ତୁ କରିଦା, ମୁଁ କରିନା।
ମଟନ କଣ୍ଡା।
ହୁଁ, ଖାଇ ଖାଇ। ହୁଁ,
ଖାଇବୁ ନା ଏଇଆ ହବୁ।
ଏଇଟା କାଇଁ ମାରୁଛୁ ମ୍ୟାଡ଼ାମ?
ମମିର ଟିକେ ଲୋଭ ହେଲାଣି।
ଖାଇ ଖାଇବା, ମାଛ ଦଳା ବଢିଆ ଲାଗିବ। ଖାଉନୁ, ଦେଖା ନେବେ ରେ, ଦେଖା।
ହେ କଣ ପକେଇବ?
ହୁଁ, ଖା।
ଗୀତା ଆସିଲେ ଚିଲୁଣି ଡାକିଦବ ଜାଣିଲୁ।
ହୁଁ,
କେମିତି ଅଛି?
କମି ଅଛି।
ମଟନ ଭଲ ଅଛି।
ପିଙ୍କି ତୋ ମୁହଁ ଦେଖା ଦେଖିବୁ।
ହୁଁ,
ପିଇସି ଝିଆରୀଙ୍କୁ ଡାକିବୁ।
ତତେ ତ ଆଗେ ଦେଖେଇବି, ତୁ ଖାଲି ଦିଅଲୁ, ମୋର କଣ ହେଲା? ଚଉଠିରେ ସବୁ ଜିନିଷ ଯିବା ପାଇଁ ଦେଖନ୍ତୁ, ମାଲ ସବୁ ଲୋଡା ଲୋଡ ହଉଛି। ଏ ଡ୍ରେସିଂ ଟେବୁଲ ବଢିଆ ହେଇଛି ନା?
ଏଇଟା ସୋଫା।
ଏଇଟା ସୋଫା ନା?
ଏ ତଳଟା ବଡ, ଇଏ ଦିଟା ଚେୟାର।
ଗୋଟେ ଗାଡି କରିଦେଲୁନି।
ପଲଙ୍କଟା ଦେଖିବା ଟିକେ।
ଗୋଟେ ଗାଡି
ବଡ ଟ୍ରକ୍ ଟେ କରିଦେଇଥାନ୍ତା, ଯାଇଥାନ୍ତା।
ଏଠି ବା ଫ୍ରିଜ ଇଏ ଅଛି, ୱାସିଂ ମେସିନ।
ହୁଁ, ୱାସିଂ ମେସିନ, ଫ୍ରିଜ, ବେଡ ଟା ବଢିଆ ଡିଜାଇନ ହେଇଛି।
ଚାଲ ସେଇ ସୋଫା ଗୋଟେ।
ହେଲା, ଏଟା ବା ଲୋଡ ହଉଛି।
ହଁ, ସେଟା ଡ୍ରେସିଂ ଟେବୁଲ ଏଇ ଦିଟା ଛୋଟ ସିଙ୍ଗଲ ସୋଫା। ଡ୍ରେସିଂ ଟେବୁଲ ଭଲ ହେଇଛି, ସୋଫାଟା ବି ଭଲ ହେଇଛି। ସୋଫାଟା ଦେଖୁନ, ଏଇ ଦିଟା ବେଡ ଟା ବି ବଢିଆ ହେଇଛି। ଦେଖେ, ଯୋଉ ବେଡ ଟା ଲଭ ବେଡ ଗଦଟା ଇଏ ଡନଲପ ଟା ଡନଲପ।
ବଢିଆ ହେଇଛି, ବଢିଆ ହେଇଛି। ତୋ କତିରେ ଭଲ ନୁହେଁ।
ମୋ କତିରେ ଭଲ ନୁହେଁ।
ଏ ବାବୁ, ତୁ ବାହାରେ ବାହାରୁ ତୁ ପଳେଇବୁ ଆଙ୍କ ସାଙ୍ଗରେ।
ଏପଟରେ ମିଠା ଲୋଡ ହଉଛି।
ଏଇଟା
ହଁ, ସେଇଟା ବଡ ଫ୍ରିଜ ବା, ଏଇଟା ୱାସିଂ ମେସିନ, ଡବଲ ଡୋର ଫ୍ରିଜ, ମୋ ଫ୍ରିଜ ଭଳିଆ।
ଏତେ ବଡ କଣ ହେଇଛି? ହଁ, ସେଟା ଗଡରେଜ ନା।
ବଡ ଶଳା
ଆଉ କେଟା ଅଛି?
ଟାଉନ ଆଣିଲେ।
ହଁ, ନାଇଁ, ହେଇଗଲା। ଇଏ ଆମର ବଡ ଶଳା, ଓଡିଆ ଚଳଚ୍ଚିତ୍ରର ସାଇଡ ଆକ୍ଟର।
କ୍ୟାମେରାମ୍ୟାନ, ସାଇଡ ଆକ୍ଟର।
ନବମ ଶ୍ରେଣୀ।
ଛାତ ଉପରେ ଆମେ ଲୁଚିକି ଗୁପଚୁପଟା ଖାଉଛୁ। ଦେଖନ୍ତୁ, ଫ୍ରିଜରେ ରଖିଦିନୁ ଲୁଚେଇକି, ଖଟା ପାଣିଟା ପୁରା ବରଫ ହେଇଯାଇଛି। ଓହୋ, କି ବରଫ ଏବେ! ତୁ ଭାଙ୍ଗିକି ସବୁ ଆଳୁ ଚୋଖା ପୁରା। ଏ ଆଉ ଖାଇଦବା, ଗୀତା ହରିଆ ଖାଇଦବା। ଆଉ ରିଲ୍ସରେ ଗୋଟେ ବନା। ଏବେ ସବୁ ବାହାରିଗଲେ ଘରକୁ। ଅଷ୍ଟମଙ୍ଗଳା ଆଜି ସବୁ ରିସେପସନ ଅଛି ନା, ରିସେପସନ ସବୁ ବାହାରିଗଲେ ସବୁ ଯିବା ପାଇଁ। ଏଠି ସବୁ ଗାଡିରେ ସବୁ ପଶିଗଲେଣି, ଆମେ ସବୁ ଏଠି ବାହାରୁଛୁ। ଏ ସବୁ ହିରୋଇନ ଗୋଟେ ବାହାରୁଛନ୍ତି। ଏ ଦେଖ ଦେଖ, ଏଇଟା ଆମ ମମିରା
ମୁଁ ପଡିଥାନ୍ତି ଦେଖୁଛୁ।
ଆସିକି ସବୁ ପହଞ୍ଚିଗଲେ।
ଦେଖନ୍ତୁ କନିଆ କେମିତି ଯାଉଛନ୍ତି। ଇଏ ଖାଲି ଥଣ୍ଡା ପିଉଛି, ଏ ଛୁଆର କିଛି କାମ ନାହିଁ।
ମାନେ ଭିଡ଼ିଓ କରିଦଉଛି। ଗଳି ପଡି ଫାଟିଗଲା।
ରାକ୍ଷସ ଭଳିଆ ଖାଇବାକୁ ସବୁ ଯାଉଛନ୍ତି। ଏଇ ହଁ, ତାକୁ ଧରି ଖୋଇଦବ। ଏଇଠି ବାପ ପୁଅ ବସି ଖାଉଛନ୍ତି। ଏଇଠି ବାପ ପୁଅ ବସି ଖାଇବେ। ହାଇ କରିଦେ, ହାଇ କରିଦେ ଟିକେ।
ହାଇ କରିଦେ।
ଗୁଗୁଲି କରିଦେ। ଏଇ ତୋ ପାଣି ନେ। ଏଠି ସବୁ ରାକ୍ଷସ ଭଳିଆ ବସିଗଲେ। ଏଠି ବସିଗଲେ, ଦେଖନ୍ତୁ। ହାତଟା ଧୋଇକି ଆସ।
ଆଗେ ତାର ହଉଛି ନା।
ନା, ଏଇ ତିନିଟା ହଉଛି ରାକ୍ଷସ, ଖାଉଛନ୍ତି ଜୋର। ଇଏ ହଉଛି ସେକେଣ୍ଡ। ଖାଉନୁ, ଖାଉନୁ।